ହେଇଗଲା ତ ଶାସନ ସାରା ଲୋକ ଏକ ହେବେ, ପଞ୍ଚାୟତ ବସିବ, ମତେ ଏକ ଘରିକିଆ କରିଦେବେ। ନିଆଁ ପାଣି ବନ୍ଦ, ଠାକୁର ପୂଜା ବନ୍ଦ, ମନ୍ଦିର ବନ୍ଦ, ମୁଁ ବଞ୍ଚିବି କେମିତି ରେ?
ତା ବୋଲି ସିଧା ନାହିଁ ତା କହିବ।
ଗୋଟେ ସେ କଥା।
ମୋ ନାନୀ।
ଗୋଟେ ଦେହ ଯିବି।
ଖରାପ ହେଇଗଲାଣି। ଆରେ ରାଣୀ ଆମ ଝିଅ।
ବାଟୋଇ ସେଇ ଗଛକୁ ଆଶ୍ରା କରେ ଯୋଉ ଗଛ ଛାଇ ଦିଏ, ଯୋଉ ଗଛରୁ ନିଆଁ ଝରେ ତାକୁ କୁରାଢ଼ିରେ କାଟି ଦିଆଯାଏ। ରାଣୀ ଏ ଘର ପାଇଁ ଗୋଟେ ଅସୌଭାଗ୍ୟ।
ଓହୋ, ଟିକେ ଆସ୍ତେ କୁହ। ଝିଅଟା ଘର ଭିତରେ ଅଛି। ସେ ଆମକୁ ସାହାଯ୍ୟ କରିନଥିଲେ ଆମେ ବୋଉକୁ ଶୁଦ୍ଧି ହେଇପାରିନଥାନ୍ତେ।
ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ନାନୀ ଦେଇଛି।
ସିଏ ଯଦି ଏ ଘରୁ ନ ଯିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
କୁଆଡ଼େ ଯିବି ନନା? କୋଉଠିକି ଯିବି ମୁଁ? କିଏ ଅଛି ମୋର? କାହା ପାଖକୁ ଯିବି?
କାଉର ବସା ଅଛି, କୋଇଲିର ବସା ଅଛି। ଡାହାଣୀ ମଶାଣରେ ରହେ, ଭୂତୁଣୀ ବରଗଛ ରହେ, ଆଉ ଚିରୁକୁଣି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗିଯାଏ। ଉଡ଼ିବୁ, ପବନରେ ଉଡ଼ିବୁ, କାରଣ ଏ ଘର ପାଇଁ ତୁ ଝିଅ ନୁହଁ, ଏ ଘର ପାଇଁ ତୁ ଗୋଟେ ଚିରୁକୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି। ତାକୁ କ୍ଷମା ଦେବା ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହଁ?
ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଗାଳି କରୁଥିଲ, ମାଡ଼ ମାରି ଆକଟ କରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପଣତ କାଢିଲେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରିଦିଅନି। ନନା, ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁଟେ କଥା ହୁଅ। ନନା, ନନା, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଠି ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖ ରେ, ଏ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ଭୁଲ କରିନି ନନା। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା, ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାକୁ ଭେଟିଲି, ସେଇମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାକୁ ବହୁତ ନେହୁରା ହେଲି, ବହୁତ ହାତ ବି ଯୋଡ଼ିଲି। ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ଚାଲିଯିବି, ମୋ ନନା ବୋଉଙ୍କ ପାଖକୁ ଚାଲିଯିବି। ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅଗଣା କଡ଼ର ଘର, ପାଦରେ ଘୁଙ୍ଗୁର ବାଜୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧରେ।
ବୋଉ ନନା ରାଗିକି ଚାଲିଗଲେ। ତୁ ଟିକେ ଯା, ନନାକୁ ବୁଝେଇବୁ। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯା ଟିକେ ନନାଙ୍କୁ ବୁଝା। ଏ ବୋଉ, ଆରେ ଯା ଟିକେ ନନାଙ୍କୁ ବୁଝେଇବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଘରୁ ଗୋଡ଼ କାଢିଲୁ?
ବୋଉ, ମୋର ଭୁଲ ହେଇଛି। ଏ ଦେଖେ, କାନ ମୋଡ଼ି ହେଇ ଚଟକଣା ବି ଖାଉଛି। ଜୀବନରେ ବଞ୍ଚୁଥିବା ପର୍ଯ୍ୟନ୍ତ ଆଉ ଏମିତି ଭୁଲ ବୋଉ ମୁଁ କେବେ କରିବିନି। ଆରେ ସତ୍ୟ, ତୁ ଠିଆଟା କଣ ହେଇଛୁ ଯେ? ଯା ଟିକେ ନନାଙ୍କୁ ବୁଝା।
ଆମ ନନା କେମିତିକା ମଣିଷ ତୁ କଣ ଜାଣିନୁ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେଲେ। ମୋ ନନାଙ୍କ ଆୟୁଷ ଥାଉ ଥାଉ ମୁଁ ତାଙ୍କୁ କେମିତି ମାରିଦେବି, ତୁ କହୁନୁ?
ହାତ ଧରି ବାହା ହେଇଛି।
ତୋ ସାନ ଭାଇ ସତ୍ୟଟା ମରିଯାଇଛି, ମରିଯାଇଛି ସେ।
ସତ୍ୟ?
ମରିଯାଇଛି।
ଆରେ ସତ୍ୟ, ମୋ କଥା ଟିକେ ଶୁଣିଯା। ମତେ ବିଶ୍ୱାସ କର ବୋଉ, ମୋ ଗୋଡ଼ରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଗୋଟେ କଥା ମନେ ରଖ, ଏଠି ପୁଅଟି ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁ ତୁ, ଏକୁଟିଆ ଲଢିବୁ।
କବାଟ ଖୋଲ ବୋଉ, କବାଟ।
ନାଇଁ ନାଇଁ।
କଣ ହେଇଛି? ମୁଁ ବାଟରେ ଆସିଲା ବେଳେ ଦେଖିଲି ବିକାଶକୁ ପୋଲିସ ବାନ୍ଧିକି ନେଇଯାଉଛି। କଣ ହେଇଛି? ପ୍ରିୟା, ତମେ କିଛି କହୁନ କାହିଁ? କଣ କରିଛନ୍ତି ତମ ଭାଇ?
ମଣିଷ ମାରିଛି। ଖାଲି ଜଣଙ୍କୁ ନୁହେଁ, ଦି ଦି ଜଣ ମଣିଷକୁ ହତ୍ୟା କରିଛି। ଜଣେ ତା ବାପା ଆଉ ଜଣେ ତା ଭଉଣୀ।
କଣ କହୁଛନ୍ତି ଆପଣ?
ଠିକ କହୁଛନ୍ତି ବାବା।
ଓହୋ ପ୍ରିୟା, ମଉସା, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରିବନି, କିଛି ବୁଝିପାରିବନି ତମେ। ପୁଅଟା ତମର ଜେଲ ପଠେଇଦବ, ଆସାମୀ ସଜେଇଦବ, ତମକୁ ଆଉ କେହି ମିଳିବେନି ମୋର ପୁଅ ମିଳିବ ତା ମୁଣ୍ଡ ଖାଇବାକୁ।
କାହିଁକି? କି ଦୋଷ କରିଥିଲୁ ଆମେ? କି ଦୋଷ କରିଥିଲୁ ଆମ ଭାଇ?
ପ୍ରତିଶୋଧ ଦବାର ଅଛି ତ ସେଇ ଲୋକ ପାଖରୁ ନିଅ, ସେ ତମକୁ 13 ବର୍ଷ ବୟସରେ ମାରି ସାହିରେ ବିକ୍ରି କରିଦେଇଛି। ପ୍ରତିଶୋଧ ଦବାର ଅଛି ତ ସେଇମାନଙ୍କ ପାଖରୁ ନିଅ, ଯେ ତମ ଅସହାୟତାର ସୁଯୋଗ ନେଇ ବସ୍ ଷ୍ଟାଣ୍ଡ ଭିତରେ ତମ ନାରୀତ୍ୱ ସହିତ ଖେଳ କରିଛି। କି କ୍ଷତି କରିଥିଲା ମୋ ପୁଅ?
ମଉସା, ମୁଁ ମାନୁଛି ବିକାଶଙ୍କ ସହିତ ମୋର ଆଦୌ ମିଳାମିଶା ଉଚିତ ନୁହେଁ। ହେଲେ ମତେ ଥରୁଟେ ତ କୁହନ୍ତୁ, ବିକାଶକୁ କାହିଁକି ପୋଲିସ ବାନ୍ଧିକି ନେଇଗଲା?
ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ। ଏବେ ମୁଁ ବୁଝୁଛି, ତମରି ବୁଦ୍ଧିରେ ମୋ ଭାଇ ତଳକୁ ଖସି ଯାଇଛି। ଚୋର ମଦର ମାର ଖାଉଛି।
ଭଉଣୀ, ମୁଁ ଯେତିକି ଜାଣିଛି ବିକାଶ ସେମିତି ମଣିଷ ନୁହନ୍ତି। ଟଙ୍କା ପାଇଁ ସେ ଏତେ ତଳକୁ କେବେ ବି ଖସି ଯାଇପାରିବେନି।
କେତେ ଟଙ୍କା ନେବୁ କହ, କେତେ ଟଙ୍କା ନେଲେ ତୋ ପୁଅକୁ ମୋ ପାଖକୁ ଫେରେଇବ?
ଟଙ୍କା ପାଇଁ ତମେ କେତେ ତଳକୁ ଯାଇପାର ସେ କଥା ମତେ ଜଣା। ଦେହ ମନା କରିପାର, ଅର୍ଦ୍ଧନଗ୍ନ ହେଇ ନାଚିପାର। କୁହ, କେତେ ଟଙ୍କା ହେଲେ ତମେ ମୋ ଭାଇକୁ ଛାଡ଼ି ଏ ସହର ଛାଡ଼ି ଚାଲିଯିବ? ଏ ସହର ଛାଡ଼ି ଚାଲିଯିବ କଥା କହୁଛନ୍ତି କଣ ଆଜ୍ଞା? ଏ ରାଣୀ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବ, ହେଲେ ଥରୁଟେ ଥରୁଟେ ମୋ ବିକାଶକୁ।
ଚୁପ୍ କର କହୁଛି। ଆଉ ଥରେ ମୋ ପୁଅର ନାଁ ତୋ ପାଟିରେ ଧରିଲେ ତୋ ପାଟି ଭିତରୁ ସେ ଚିପୁଟା ମୋ ବାହାର କରିଦେବି, ତୋ ତଣ୍ଟି ଚିପି ମାରିଦେବେ।
ମାରି ଦିଅନ୍ତୁ ମତେ ମଉସା, ମାରି ଦିଅନ୍ତୁ ମତେ। ବାରମ୍ବାର ମରିବା ଅପେକ୍ଷା ଗୋଟେ ଥର ମରିଯିବା ସବୁଠାରୁ ଭଲ। ଆପଣଙ୍କ ମାଡ଼ଠାରୁ କଥା ଗୁଡାକ କଉ କମ କାଟୁଛି କି? ବେଶ୍ୟା କହୁଛନ୍ତି, ଛତର ଖାଇ କହୁଛନ୍ତି, ମତେ ବାଧୁନି। ଆପଣଙ୍କର ଝିଅ କହିଲେ ମୋ କଲିଜାକୁ ଭାରି ବାଧୁଛି ମଉସା।
ଏଇଟା ବେଶୀ
ଏ ଭଉଣୀ, କହିପାରିବ ତମେ ପ୍ରେମ କରିବା ପାପ? ତମେ ଜୀବନରେ କେବେ ବି କାହାକୁ ପ୍ରେମ କରିନ। ତମେ ପରା ଗୋଟେ ଝିଅ, ଆଉ ଗୋଟେ ଝିଅର ଇଜ୍ଜତକୁ ନେଇ ଏମିତି କଥା କେମିତି କହିପାରୁଛ ତମେ?
ଠିକ କହୁଛି ସିଏ। ଆରେ ସେ ଏକା କହୁନି।
ପଛପଟେ ଛିଡା ହଉଛି।
ତାକୁ ତ ଏ ସମାଜ ବାଧ୍ୟ କଲାନି। ଓ ସ୍ତ୍ରୀ ରେପ୍ ହେଲା ସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ର। ସାଇ ପଡ଼ିଶା, ବନ୍ଧୁବାନ୍ଧବ, ସାରା ସମାଜ କହୁଛି ମୁଁ ପୁଣି ବେଶ୍ୟା, ରାଣ୍ଡି, ଧନ୍ଦାବାଲି, ଛତର ଖାଇ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ନାରୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ବିଷ ଦେଇ ଦେଇଥାନ୍ତି। ସରକାର ମୁହଁରେ ତ କେବେ ମାରି ନଥାନ୍ତି, ମରିଥାନ୍ତୁ ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲକୁ ଯାଇଛି। ସେ କେମିତି ଜେଲ ଫେରିବ ସେ ବ୍ୟବସ୍ଥା ତୁ କରିବୁ।
ମୁଁ କେମିତି କରିବି? ତୁ କରିବୁ। ଓକିଲ ପାଖକୁ ଯିବୁ ତୁ, ପୋଲିସ ପାଖକୁ ଯିବୁ ତୁ, କୋର୍ଟକୁ ଯିବୁ, ଜଜ୍ ପାଖକୁ ଯିବୁ ତୁ। ସେମାନେ ତାକୁ ଟଙ୍କା ମାଗିବେ। ତୋ ପାଖରେ ତ ସୁନାଟା ମୂଲ୍ୟବାନ ତୋର ଦେହଟା ଅଛି ନା, ତୁ ମୁକୁଳେଇବୁ ତୁ। ଆସ ବାବା, ମଉସା, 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 ପ୍ରିୟାକୁ ପଚାରିଲେ ଶୁଣିଯାଅ।
ଏଇଟା ଖାଲି ନର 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 ଗୁରା।
ବାକି ରହିଲ ସମୁଦ୍ରର ଲୁଣିଆ ପାଣି ନୁହଁ।